ଉଦଳା ଓକିଲ ସଙ୍ଘ ଦ୍ୱାରା ଓକିଲ ସଂଘର ସଭାଗୃହରେ ମଧୁସୂଦନ ଜୟନ୍ତୀ ଓ ଆଇନଜୀବୀ ଦିବସ ମହା ଆଡମ୍ବରରେ ହେଲା ପାଳିତ। ବିଧାୟକ ସମେତ ଯୋଗ ଦେଲେ ଉଦଳା ଏନ୍ଏସି ଅଧ୍ୟକ୍ଷା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଓକିଲ ସଙ୍ଘ ଦ୍ୱାରା ଉଦଳା ଓକିଲ ସଂଘର ସଭାଗୃହରେ ବାରିଷ୍ଟର ମଧୁବାବୁଙ୍କ ଜନ୍ମ ଜୟନ୍ତୀ ତଥା ଆଇନଜୀବୀ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ତଥା ସଭାପତି ଲମ୍ବୋଦର ବେହେରାଙ୍କ ସଭାପତିତ୍ୱରେ ଉଦଳା ବାର ସଭାଗୃହରେ ଉକ୍ତ ଦିବସରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚକୁ ପରିଚାଳନା କରିଥିଲେ ଆଇନଜୀବୀ ନିରାକର ମହାପାତ୍ର। ବରିଷ୍ଠ ଆଇନଜୀବୀ ତଥା ସଭାପତି ଲମ୍ବୋଦର ବେହେରା, ବରିଷ୍ଠ ଆଇନଜୀବୀ ତଥା ସମ୍ପାଦକ ବସନ୍ତ ପରିଡ଼ାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ମଞ୍ଚରେ ମୁଖ୍ୟ ଅତିଥି ରୂପେ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ମୁଖ୍ୟ ବକ୍ତା ରୂପେ ଆସନ ଅଳଙ୍କୃତ କରିଥିଲେ। ଏହି ଦିବସରେ ସକାଳ ସମୟରେ ଉଦଳା ହାଇସ୍କୁଲ ଛକ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତ ଆଇନଜୀବୀ, ସମାଜସେବୀ, ସାମ୍ବାଦିକଗଣ ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଧୂପଦୀପ ଦେଇ ସ୍ୱାଭିମାନ ପୁରୁଷ ମଧୁବାବୁଙ୍କ ଜୀବନୀ କଥା ଆଲୋଚନା କରିଥିବା ବେଳେ ଉଦଳା ବାର ସମ୍ମିଳନୀ କକ୍ଷରେ ଉପସ୍ଥିତ ଆଇନଜୀବୀମାନେ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଦାନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଇନଜୀବୀ ଶ୍ରୀକୃଷ୍ଣ ବେହେରା, ବିଭୁଦତ୍ତ ପରିଡ଼ା ମଞ୍ଚ ସାମ୍ନାରେ ଉପସ୍ଥିତ ହୋଇ ସ୍ୱାଭିମାନୀ ପୁରୁଷ ମଧୁବାବୁଙ୍କ ଜୀବନୀ ଗାଥା ସମ୍ପର୍କରେ ଆଲୋକପାତ କରିଥିଲେ। ମଧୁବାବୁ ଖାଲି ଓଡ଼ିଶାରେ ନୁହଁ, ବେଙ୍ଗଲ, ବିହାର ତଥା ସାରା ଭାରତବର୍ଷରେ ଏକ ସ୍ୱାଭିମାନୀ ପୁରୁଷ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ବରିଷ୍ଠ ଆଇନଜୀବୀ ଲମ୍ବୋଦର ବେହେରା ନିଜର ଅଭିଭାଷଣ ରଖିଥିବା ବେଳେ ଆଇନଜୀବୀ ବସନ୍ତ ପରିଡ଼ା ନିଜର ଅଭିଭାଷଣ ରଖିଥିଲେ। ମୁଖ୍ୟ ଅତିଥି ତଥା ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇ ମଧୁବାବୁଙ୍କ ଜୀବନୀ ବିଷୟରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ମୁଖ୍ୟ ବକ୍ତା ରୂପେ ନିଜର ବକ୍ତବ୍ୟରେ ମଧୁବାବୁଙ୍କ ଗୁଣଗାରିମା କଥା ଆଲୋଚନା କରିଥିଲେ। ଗୋପବନ୍ଧୁ ନଗର ବ୍ଲକର ବରିଷ୍ଠ ଆଇନଜୀବୀ ତଥା ଗୋପବନ୍ଧୁ ନଗର ବ୍ଲକର ପୂର୍ବତନ ଚେୟାରମ୍ୟାନ କୃଷ୍ଣମୋହନ ବେହେରାଙ୍କୁ ମଞ୍ଚରେ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ ଓକିଲ ସଂଘ ତରଫରୁ ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ବରିଷ୍ଠ ଆଇନଜୀବୀ ବସନ୍ତ ପରିଡ଼ା ଏବଂ ଲମ୍ବୋଦର ବେହେରାଙ୍କୁ ମଞ୍ଚରେ ଉପଢୌକନ ଓ ମାନପତ୍ର ଦେଇ ଓକିଲ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଉଦଳା ବଣିକ ସଂଘର ସଭାପତି ରବୀନ୍ଦ୍ର ପରିଡ଼ା, ସମ୍ପାଦକ ଧୀରେନ୍ଦ୍ର ଖଣ୍ଡେଲବାଲ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାଚିନୀ, ହିମାଦ୍ରି ଶେଖର ପାଲ, ରବୀନ ମହାନ୍ତି, ଅଭିଜିତ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଓକିଲ ସଂଘର ଭାଇସ୍ ପ୍ରେସିଡେଣ୍ଟ ଆଇନଜୀବୀ ପ୍ରତିମା ସାହୁ, ଆଇନଜୀବୀ ରବୀନ୍ଦ୍ରନାଥ ସାହୁ, ଲକ୍ଷ୍ମୀନାରାୟଣ ପୁଥାଳ, ଆଇନଜୀବୀ ମକରନ୍ଦ ପଲେଇ, ମାନସ ମହାନ୍ତି, ଆଇନଜୀବୀ ମନୋଜ ଦାସ, ନୀଳମଣି ନାୟକ, ପ୍ରତାପ ବିଶ୍ୱାଳ, ଆଇନଜୀବୀ ସଚିନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇ ଆଇନଜୀବୀ ଦିବସ ତଥା ମଧୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ଦିବସରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ।